ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବିନା ପିଆଜ ରସୁଣରେ ଏହି ପାଳଙ୍ଗ ଶାଗର ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏହି ପାଳଙ୍ଗ ଶାଗ ତରକାରୀ କରିବା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ମୁଁ ଏଠି ପ୍ରଥମେ 1/4 କପ୍ କଖାରୁ ନେଇଛି, ଗୋଟେ ଛୋଟ ବାଇଗଣ ଆଉ ଗୋଟେ ଛୋଟ ଆଳୁ ନେଇଛି। ଆଉ ଏଠି ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଭଲ ଭାବରେ ଧୋଇକି ମୁଁ କାଟି ନେଇଛି। 8ରୁ 10ଟି ବଡ଼ି ନେଇଛି। ଆଉ ଏବେ ଗୋଟେ ମସଲା ଆମେ ପ୍ରିପେୟାର କରିବା। ପ୍ରଥମେ ମୁଁ ଏଠି 2 ଚାମଚ ସୋରିଷ ନେଉଛି, ଗୋଟେ ଚାମଚ ଜିରା ନେଇଯିବା ଆଉ ଗୋଟେ ଶୁଖିଲା ଲଙ୍କା ନେଇଯିବା। ତାକୁ ପ୍ରଥମେ ଆମେ ପାଣିରେ ବତୁରାଇ ଦେବା, ଯାହାଫଳରେ ଭଲ ଭାବରେ ଆମର ବାଟି ହେଇଯିବ। ଏବେ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଏସବୁ ମସଲାକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଆମେ ଅଦାକୁ ଆଡ଼୍ କରିନେବା ଆଉ ତାର ଗୋଟେ ଭଲ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ତାପରେ ଏଠି ମୁଁ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ନେଇଯାଉଛି। ସେଥିରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା ଭଲ ଭାବରେ। ବଡ଼ିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ତାପରେ ଏଥିରେ ଯେଉଁ ତେଲ ବଳିଥିଲା, ଆମେ ସେଥିରେ ସବୁ ପରିବାକୁ ପକାଇଦେବା ଆଉ ତାକୁ ଟିକେ ହାଲକା ଭାଜି ନେବା। ତାପରେ ଏଥିରେ ଆମେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଆଡ଼୍ କରିନେବି ଏବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଯେତେବେଳେ ଆପଣ ବାଇଗଣକୁ ପକାଇବେ, ସେତେବେଳେ ଫ୍ଲେମ୍ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବେ, କାରଣ ବାଇଗଣ ନହେଲେ କଞ୍ଚା ରହିଯିବ। ତାପରେ ଯେଉଁ ମସଲାକୁ ଆମେ ବାଟିଥିଲେ ତାକୁ ଦେଇଦେବା ଆଉ ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇକି କଷି ନେବା। ବେଶୀ ସମୟ କଷିବେନି, ନହେଲେ ଆପଣଙ୍କର ମସଲା ପିତା ଲାଗିବ। ଦେଖନ୍ତୁ, ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଯେଉଁ ମସଲା ପାଣି ମୁଁ ରଖିଥିଲି, ଏଥିରେ ଆଡ଼୍ କରିନେଉଛି। ଏଠି ଗୋଟେ ବାଉଲ୍ ପାଖାପାଖି ମୁଁ ପାଣି ଆଡ଼୍ କରିନେଇଛି। ତାପରେ ତାକୁ ଆମେ ଘୋଡ଼େଇ ଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେପରି ଭାବରେ ଆମର ସବୁ ପରିବା ଭଲ ଭାବରେ ଯେମିତି ସିଝିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ଆମର ସିଝିଗଲାଣି। ଏଠି ଦେଖନ୍ତୁ, ଏଠି ଭଲ ଭାବରେ ସିଝି ଯାଇଛି। ତାପରେ ଏବେ ଆମେ ଏଥିରେ କ'ଣ କରିବା ନା, ଯେଉଁ ଶାଗକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏଥିରେ ଜମାରୁ ପାଣି ଆଉ ଆଡ଼୍ କରିବେ ନାହିଁ, କାହିଁକିନା ପାଳଙ୍ଗ ଶାଗରୁ ମଧ୍ୟ କିଛି ପାଣି ବାହାରିବ। ଏବେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା, ଯେପରି ଭାବରେ ଶାଗ ଆଉ ପରିବା ସବୁ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଶାଗରୁ ଆମର କେତେ ପାଣି ବାହାରିଛି। ଏଠି ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିଗଲାଣି, କାହିଁକିନା ପାଳଙ୍ଗ ଶାଗ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ଯେହେତୁ ପୂର୍ବରୁ ଆମେ ଲୁଣ ଆଡ଼୍ କରିଥିଲେ, ଆପଣ ଧ୍ୟାନର ସହିତ ଲୁଣକୁ ଦେଖିକି ଦେବେ। ତାପରେ ମୁଁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଏମିତି ଦେବା ଦ୍ୱାରା ଆମର ଟେଷ୍ଟ ଆହୁରି ଭଲ ଆସିବ ଶାଗରେ।
ଆପଣ ଚାହିଁଲେ ଗୋଟା ବଡ଼ି ମଧ୍ୟ ଦେଇପାରିବେ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ତାପରେ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି। ତାପରେ ଏବେ ସେଇ କଡ଼େଇରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଉଛି। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଏବେ ଆମେ ଯେଉଁ ଶାଗକୁ ରଖିଥିଲେ ତାକୁ ଦେଇଦେବା। ଏଠି ଆମର ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବାରୁ ଜମାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। Thank you for watching.